ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କର ଚ୍ୟାନେଲ୍ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଜି ମୁଁ 12ଟାରେ ହିଁ ବ୍ଲଗ୍ ବନାଉଛି, କାହିଁକିନା ଆଜି ଆମ ଗୁନୁ ଯେହେତୁ ଅଛନ୍ତି, ତ ଆଜି ଆମ ଝିଅ ଯାଇଥାନ୍ତା, କିନ୍ତୁ ଆମ ଝିଅ ଆଜି ଯାଇପାରିଲେନି। ସେଥିପାଇଁ ଗୁନୁ ଆଜି ଯାଇନାହାନ୍ତିନି, ଆଜି ଅଛନ୍ତି। ସେ ବର୍ତ୍ତମାନ ସେ ତ ଥିଲେ, ଆଉ ଥିଲେ, ଯାଇଥିଲେ ଟିକେ ଛକ ଆଡ଼କୁ, ସେଥିପାଇଁ ସେ ଏବେ ଆଇଲେ। ମୁଁ ଏବେ ହିଁ ବ୍ଲଗ୍ ବନାଉଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଭଉଣୀକି ଯଦି ବି ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର, କାହିଁକିନା ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆଉ ଫ୍ରେଣ୍ଡ, ଯେହେତୁ ଆଜି ରବିବାର, ତମମାନଙ୍କୁ କହିଦେଉଛି, ରବିବାର ତମମାନେ ଜାଣିଛ ତ ମୁଁ ଆଇଁଷ ପାଟି, ମୁଁ ସବୁବେଳେ ହିଁ ଆଇଁଷ ଖାଏ। ତମମାନଙ୍କୁ ମୁଁ ଯାହା ବି କରେ ଦେଖେ, କିନ୍ତୁ ଅଧିକାଂଶ ଆମେ ଯେହେତୁ ଆଇଁଷ ଖାଉଛୁ, ତ ସେଇଗୁଡ଼ା ମୁଁ ତମମାନଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡ, ଆଜି ଯେହେତୁ ଗୁନୁ ଆଣିଛନ୍ତି ମାଛ, ଚାଲ ମାଛରେ କ'ଣ କରିବା କ'ଣ ନାହିଁ, ସେଇଟା ମୁଁ ତମମାନଙ୍କୁ ଦେଖାଉଛି। ତମମାନେ ଆଜି ଯେହେତୁ ମାସ ଶେଷ ରବିବାର, ତ ସେଥିପାଇଁ ନଥିଲା, ସେ ଖୋଜି ଖୋଜି ମାଛ ଆଣିଛନ୍ତି। ଆଉ ଫ୍ରେଣ୍ଡ, ଚାଲ ବନେଇବା। ତା ଭିତରେ ତମମାନଙ୍କ ସହିତ କଥା ହେଉଥିବି। ଖାସ କରି ତମମାନେ ଜାଣିପାରୁଥିବ, ମୁଁ ପାଖକୁ ପାଖକୁ ଆସିକି କହୁଛି, କାହିଁକିନା ମାଇକ୍ ପ୍ରୋବ୍ଲେମ୍ ଯେହେତୁ, ମାଇକ୍ ତ ମୁଁ ଏପର୍ଯ୍ୟନ୍ତ ଆଣିପାରିନି। ଆଉ ସେଥିପାଇଁ ମୁଁ ପାଖକୁ ପାଖକୁ ଆସି କଥା ହେଉଛି କି ଆବାଜଟା ଠିକ୍ ଆସିବ ବୋଲି। ଆଉ ଯଦି ବି ଆବାଜ ଠିକ୍ ଆସୁନି, ତମମାନେ ଟିକେ ଆଡ଼ଜଷ୍ଟ କରିବ। ଆଉ ଫ୍ରେଣ୍ଡ, ଏବେ କିଚେନ୍ ଯିବା, ଚାଲ ମାଛ ଫାଛକୁ ଧୋଇବା, ତାକୁ ରେଡ଼ି କରିକି ଭାଜିବା। ଚାଲ, ତମମାନେ ଦେଖିଦିଅ, ଯେହେତୁ ମାଛଟା ଆଇଛି, ମୁଁ ବର୍ତ୍ତମାନ ମାଛଟାକୁ ଖୋଲିନି। ବର୍ତ୍ତମାନ କିଚେନ୍ରେ ତ ଥୋଇ ଦେଇଥିଲି, ଆଉ ତମମାନଙ୍କ ସହିତ କଥା ହେଲି। କିଚେନ୍ରେ ଯେହେତୁ ଆଣି ଥୋଇ ଦେଇଥିଲି। ଫ୍ରେଣ୍ଡ, ଆଗେ ଢାଳିଦେବା ତାକୁ। ଫ୍ରେଣ୍ଡ, ଏଟା ଯେହେତୁ ତମମାନେ ମୁଣ୍ଡ ଦେଖି ଜାଣିପାରୁଥିବ, ଏଟା ଭାକୁର ମାଛ। ଆଉ ଫ୍ରେଣ୍ଡ, ଆମର ଆସିଛି ଆଜି କିଲେ 700 ହେଇଛି। ଆଉ ଫ୍ରେଣ୍ଡ, ତାକୁ ବଢ଼ିଆ ସେ ଧୋଇଦେବ, ଭାଜିଦେବ। କିନ୍ତୁ ମୁଁ ଆଣିଥିଲି, ମୁଁ ତାଙ୍କୁ କହିଥିଲି ଭାକୁର ମାଛ ଆଣିବା ପାଇଁ ଗୋଟେ, ଯେହେତୁ ଭଲ ଜିନିଷ କରିଥାନ୍ତି। ଭଲ ଜିନିଷ କ'ଣ, ଭାକୁର ମାଛ ତ ଘାଣ୍ଟିଆ ହୁଏ, ତମମାନେ ଜାଣିଛ ଘାଣ୍ଟିଆ। ଯେହେତୁ ଆଜି ମାସ ଶେଷ ରବିବାର ଅଛି, ତ କିଛି ଜିନିଷ ମିଳିଲାନି ଘାଣ୍ଟିଆ ପାଇଁ, ତ ସେଥିପାଇଁ ସେ ଖାଲି ମାଛ ନେଇ ଆଇଲେ। ଆଉ କହିଲେ ମାଛ ଝୋଳ କରିଦେବା ନହେଲେ। କିନ୍ତୁ ଆଜି କିନ୍ତୁ ପ୍ରୋଗ୍ରାମ୍ ଥିଲା ଆମର ଘାଣ୍ଟିଆ ଖାଇବାରେ, ଆଉ ସେଥିପାଇଁ ତ ମାଛ ଆଣିଛୁ। ଚାଲ, ଯଦି ବି ନାହିଁ, ଘାଣ୍ଟିଆ କେବେ ନା କେବେ କରି ଖାଇବା। ଆଉ ସେଥିପାଇଁ ଫ୍ରେଣ୍ଡ, ଖାଇବା ତ, ଆଉ ତୁମମାନେ ବି ମୋ ସାଙ୍ଗରେ ଖାଇବ ଯେବେ ବି ମୁଁ ଘାଣ୍ଟିଆ କରିବି। ଆଜି ଚାଲ ମାଛ ଝୋଳଟା କରିଦେବା। ଆଜି ଖାଲି ମସଲା ମସଲି ଦେଇକି ହିଁ କରିବି। ଚାଲ, ଆକୁ ଧୁଆ ଧୁଇ କରିବା, ତାପରେ ଭାଜିବା, ତମମାନଙ୍କୁ ଖଣ୍ଡେ ଖଣ୍ଡେ ଦେବି। ଆଉ ଟିକେ ଟିକେ। ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦେ, ମାଛ ପୁରା ଧୋଇ ଦେଇଛି। ଆଉ ଏଥିରେ ହଳଦୀ ଲୁଣ ବର୍ତ୍ତମାନ ରଖିଦେଇଛି, ଗୋଳେଇବି। ଫ୍ରେଣ୍ଡ, ଭାକୁର ମାଛଟା ସବୁଠୁ ଟେଷ୍ଟି ମାଛ। ଆଣିଥିଲି, ଯେଉଁ ଉପାୟ ହେଲାନି, ଯଦି ନହେଲା ନାହିଁ, ଆଉ କ'ଣ କରିବା, ଝୋଳ କରିଦେବା। ଆଉ ମାଛଟା ବଢ଼ିଆ ମିଠା ମାଛଟା, ଭାକୁର ମାଛଟା। ଭାକୁର ମାଛ ମୁଣ୍ଡ ଯେଉଁ ଟେଷ୍ଟ ଲାଗିବ, ମାନେ ଏଇ ମୁଣ୍ଡଟା ଏତେ ଟେଷ୍ଟ ଲାଗିବ, ସାଂଘାତିକ ଟେଷ୍ଟ, ତାଠୁ ଭଲ ଟେଷ୍ଟ ଆଉ କିଛି ନାହିଁ। ଓହୋ, କଣ୍ଟା ଫୁଟିଗଲା ରେ ବାବାରେ। ତା ଭିତରେ ଟିକେ ଦେଖିଦେବା ଭାତ ହେଇଛି କି ନାହିଁ। ଫ୍ରେଣ୍ଡ, ଭାତ ଏକାଥର ମୁଁ ରାତି ଦିନ ପାଇଁ କରିଦେଇ ହେଇନି, ଆଉ ଟିକେ ଫୁଟିବ। ମାନେ ତେଲ ମୁଁ ଦେଇଦେଲି। ଫ୍ରେଣ୍ଡ, ବର୍ତ୍ତମାନ ତେଲ ପୁରା ତାତି ଯାଇଛି। ବର୍ତ୍ତମାନ ମୁଁ ମାଛ ଦେଲି। ଫ୍ରେଣ୍ଡ, ବର୍ତ୍ତମାନ ମାଛଟା ପକାଇ ଦେଇଛି, ମାଛ ତ ଭଜା ହେବ। ଫ୍ରେଣ୍ଡ, ବର୍ତ୍ତମାନ ମାଛ ଭଜା ପୁରା ସରିଯାଇଛି। ଫ୍ରେଣ୍ଡ, ଦେଖିଦିଅ। ଆଉ ଗୋଟେ କଥା, ତେଲ ବି ପକାଇ ଦେଇଛି। ଆଉ ଟିକେ ଆଳୁଟାକୁ ଭାଜିବା। ଟାଇମ୍ ବି 1 ହେଇଗଲାଣି, ଯେହେତୁ ମୁଁ ଲେଟ୍ରେ ଆମର ଆଇଛି ମାଛ, ଟାଇମ୍ ବି ହେଇଗଲାଣି 1।
ଫ୍ରେଣ୍ଡ, ବର୍ତ୍ତମାନ ମାଛ ତ ଭଜା ଭଜି ତମମାନଙ୍କୁ ଦେଖେଇ ଦେଇଛି। ଫ୍ରେଣ୍ଡ, ଦେଖିଛ, ଆଳୁ ବି ଭାଜିଦେଲି। ଆଉ ତେଲ ଯେହେତୁ ତତଲା ଥିଲା, ସେଥିପାଇଁ ମୁଁ ପିଆଜ ପକାଇ ଦେଇଛି। ଫ୍ରେଣ୍ଡ, ଦେଖିଦିଅ, ମୁଁ ଆଜି ଅଦା ରସୁଣ ଖାଲି ଅଳ୍ପ ଛେଚିଛି, ଯେହେତୁ ମୁଁ ଆଜି ମସଲା ବନେଇବି। ଫ୍ରେଣ୍ଡ, ମସଲା ବି ନେଇଯାଇଛି, ସରି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଏତିକି ସବୁ ନେଇଛି। ଏଥିରେ ଅଦା ରସୁଣ ଛେଚା ଅଛି ଆଉ ଏ ଟମାଟର, ଧନିଆ ପତ୍ର ନେଇଛି। ଫ୍ରେଣ୍ଡ, ବଡ଼ ମାଛ ଆଜି ତରକାରୀ ବନେଇ, ଯେହେତୁ ଅସୁବିଧା କ'ଣ ହେଲା ନା, ଭାକୁର ମାଛ ଅଲଗା କାମ ପାଇଁ ଆଣିଥିଲି, ଯେହେତୁ ଅଲଗା ଗୋଟେ ଜିନିଷ ବନେଇଥାନ୍ତି। ଯେହେତୁ ଆଜି ତାମାନେ ଆଜି ଦୋକାନ ବନ୍ଦ ଥିଲା, ସେଥିପାଇଁ ଅସୁବିଧା ଟିକେ ହେଲା ଆଉ ଯାଇ ଖାଇ ଆସିପାରିଲାନି। ଆଉ ଅଦା ରସୁଣ ଯେଉଁ ଛେଚିଛି, ତାକୁ ମୁଁ ସେଥିରେ ଦେଇଦେଲି। ମସଲାଟା ଦେଇଦେବି। ମସଲାଟାକୁ ଟିକେ ଗୋଳେଇ ଦେବି, କାହିଁକିନା ତେଲ ପୁରା ତାତି ତାତି ରହିଛି। ନହେଲେ ପୁରା ମସଲା ଯିବ ଏକାଥର ଅଙ୍ଗାର ହେଇକି। ବର୍ତ୍ତମାନ ସେଥିରେ ଧନିଆ ପତ୍ର ପକାଇଦେବା ଆଉ ଟମାଟର ବି ପକାଇଦେବି। ସେଥିରେ ମୁଁ ଆଳୁ ପକାଇଦେଲି। ବର୍ତ୍ତମାନ ମୁଁ ଲୁଣ ପକାଇଦେଲି ସେଥିରେ। ବର୍ତ୍ତମାନ ପାଣିଟା ପୁରା, ଯେହେତୁ ପାଣି ଦେଇଥିଲି, ପାଣି ପୁରା ଉତୁରିଲାଣି। ବର୍ତ୍ତମାନ ମାଛ ପକାଇବା। ଦେଖିଦିଅ, ସବୁ ମାଛ ପକାଇଦେବି। ମାଛ ସବୁ ପକାଇଦେବି, କାହିଁକିନା ଆମେ ଏମିତିରେ 2 ପିସ୍ 3 ପିସ୍ କ'ଣ ଖାଇ ଦେଇଛୁ, ସେଥିପାଇଁ ପକାଇଦେବା ଏକାଥର। ଆଉ କଢ଼େଇଟା ଟିକେ ଛୋଟ କଢ଼େଇଟା ନା, ସେଥିପାଇଁ ଜାଗା ହେଉନି। ତଥାପି ଆମେ 3-4 ପିସ୍ ଖାଇ ଦେଇଛୁ। ଫ୍ରେଣ୍ଡ, ତମମାନେ ତ ଦେଖିଲେ ମୁଁ ମାଛ ପକାଇଦେଲି। ଆଉ ଫାଇନାଲ୍ ତରକାରୀ ହେଇଯିବ ଯେତେବେଳେ, ତାପରେ ଯେତେବେଳେ ଖାଇବାକୁ ନେବି, ସେତେବେଳେ ତମମାନଙ୍କ ସହିତ କଥା ହେବି, ପ୍ଲସ୍ ଦେଖେଇବି। ଫ୍ରେଣ୍ଡ, ବର୍ତ୍ତମାନ ତରକାରୀ ପୁରା ରେଡ଼ି। ଟିକେ ଦେଖିଦିଅ ଫ୍ରେଣ୍ଡ, ତରକାରୀଟା ଯେତିକି ସୁନ୍ଦର ଲାଗୁଛି, ସେତିକି ଟେଷ୍ଟ ଲାଗିବ। ଫ୍ରେଣ୍ଡ, ଭାତ ନେଇଯାଇଛୁ। ଆଉ ଗୋଟେ କଥା, ପିଆଜ ଆଣିଛୁ ଆଉ କଞ୍ଚା ଲଙ୍କା ଆଉ ଲଙ୍କା ଖଟା। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତରକାରୀ କାଢ଼ିବା। ଝୋଳ ମୁଁ ଅଧିକ ରଖିଲି ଫ୍ରେଣ୍ଡ, କାହିଁକିନା ଆମେ ଯେହେତୁ ମୁଁ କରିଦେଇଛି, ଏକାଥର କରିଦେଇଛି, ସେଥିପାଇଁ। ଝୋଳ ଦେଖେଇଲେ ଝୋଳ ଭାତ ଢାଳି ଦେଉଛି। ଫ୍ରେଣ୍ଡ, ବର୍ତ୍ତମାନ ତ ତରକାରୀ ପୁରା ରେଡ଼ି କରିଦେଇଛି। ଆଉ ଆମେ ଏବେ ଖାଇବୁ, ଠୁସିବୁ ଠୁସିବୁ, ଆଉ ତାପରେ ତମମାନଙ୍କ ସହିତ କଥା ହେବି। ଆଗେ କିନ୍ତୁ ଖାଇସାରେ, ଯେହେତୁ 1 1:30 ହେଇଗଲାଣି, ସେଥିପାଇଁ ଆଗେ ଖାଇବି, ତାପରେ ତମମାନଙ୍କ ସହିତ କଥା ହେବି। ତମ ଫ୍ରେଣ୍ଡ, ତମମାନେ ତ ଦେଖିଲ, ଗାଧୁଆବେଳେ ଭାକୁର ଝୋଳ ପୁରା ମୁଁ ଖାଇଦେଇଛି ଆଉ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିଲା। ଆଉ ତମମାନଙ୍କୁ କହିଥିଲି କି ମୁଁ ଖାଇସାରିଲେ ତମମାନଙ୍କ ସହିତ କଥା ହେବି ବୋଲି, ଆଉ କିନ୍ତୁ କଥା ହେଇହେଲାନି, କାହିଁକିନା ମୁଁ ଗାଧୁଆବେଳେ ଶୋଇପଡ଼ିଥିଲି। ଯେହେତୁ ଖରା ବି ଏବେ ଖରା ଦିନ ଭଳିଆ ଖରା ହେଉଛି, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଆଉ ଏବେ ସନ୍ଧ୍ୟା ହେଇଯାଇଛି, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ତମମାନଙ୍କ ସହିତ ଗପି ବୋଲି ବସିଯାଇଛି। ଆଉ ଫ୍ରେଣ୍ଡ, ଆଉ ଗୋଟେ କଥା କହିଦେଉଛି କି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ଭଉଣୀକି ବି ଟିକେ ଟିକେ ସପୋର୍ଟ କର। ଏଇଟା ମୁଁ ତ ଏନି ଟାଇମ୍ କହୁଛି, କାହିଁକିନା ଏତେ ଅସୁବିଧାରେ ବି ମୁଁ ତୁମମାନଙ୍କ ସହିତ, ମାନେ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇକି ହିଁ ଦେଉଛି। କେତେ କ'ଣ ଅସୁବିଧା ଅଛି ତୁମମାନେ ଜାଣିଛ କି ମୋର ପ୍ରାୟତଃ ଏବେ ମଝିରେ ମୋର ଭିଡ଼ିଓ ତ 2-3 ଥର ଖଣ୍ଡ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନି, କାହିଁକିନା ମୋବାଇଲ ସେ ଟୋଟାଲି ଘରେ ନଥିଲେ ମୁଁ କେମିତି ଭିଡ଼ିଓ ବନେଇବି? ତାପରେ ମୋର ଗୋଟେ ଟାଇମ୍, ଯେଉଁଟାକି ଟାଇମ୍ ଫିକ୍ସ କରି ରଖିଥିଲି କି ମୁଁ 7:20ରେ ଖଣ୍ଡ ପବ୍ଲିଶ କରିବି, କିନ୍ତୁ ଟାଇମ୍ ଟୋଟାଲ୍ ଏପଟ ସେପଟ ହେଇଯାଉଛି। କାହିଁକି ନା ଯେହେତୁ ମୋ ମୋବାଇଲ ପାଖରେ ରହୁନି, କେତେବେଳେ ସେ ଆସିଲେ ସନ୍ଧ୍ୟାବେଳେ ମୁଁ ବ୍ଲଗ୍ ବନେଇଲି, ସାଙ୍ଗେ ସାଙ୍ଗେ ବ୍ଲଗ୍ ବନେଇଲି, ତାକୁ ଅପଲୋଡ଼ ମାରିଲି। ଅପଲୋଡ଼ ମାରୁ ମାରୁ ସେ ହେଇଯାଉଛି ପୁଣି କେତେବେଳେ ରାତି 11ଟା, କେତେବେଳେ 10ଟା, କେତେବେଳେ ଏମିତି। ମାନେ ଟାଇମ୍ ମୋର ଠିକ୍ ରହୁନି। କାହିଁକିନା ଟାଇମ୍ ସେତେବେଳେ ଠିକ୍ ରହିବ ଯେତେବେଳେ ମୁଁ ଗୋଟେ ମୋବାଇଲ ରଖିବି କି ମୁଁ ଭିଡ଼ିଓ ବନେଇ ଦେଇଥିବି, ଏଡ଼ିଟିଂ ଫେଡ଼ିଟିଂ କରି ପୁରା ରେଡ଼ି କରିଦେବି, ଟାଇମ୍ ହେଲେ ପବ୍ଲିଶ କରିବି। କିନ୍ତୁ ଯେହେତୁ ମୋବାଇଲଟା ରହୁନା, ସେଥିପାଇଁ ଟାଇମ୍ ଏପଟ ସେପଟ ହେଉଛି। ଆଉ ତୁମେମାନେ ବି ଟିକେ ଆଡ଼ଜଷ୍ଟମେଣ୍ଟ କର, ମୁଁ ବି ଆଡ଼ଜଷ୍ଟମେଣ୍ଟ କରିକି ଭିଡ଼ିଓ ବନଉଛି। ସେଥିପାଇଁ ମୁଁ ଚାହୁଁଛି ମୋ ଫ୍ରେଣ୍ଡମାନେ ମୋତେ ବି ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ଜାଣିଛି ତୁମେମାନେ ନିଶ୍ଚିନ୍ତ ସପୋର୍ଟ କରିବ। ଆଜି ନ କରିଛ, କାଲି କରିବ, ଯାହା ବି ହେଲେ ସପୋର୍ଟ ମୋତେ, ମୁଁ ଜାଣିଛି ମୋ ଫ୍ରେଣ୍ଡମାନେ ମୋତେ ସପୋର୍ଟ କରିବେ ହିଁ କରିବେ। ଆଉ ଫ୍ରେଣ୍ଡ, ଯେହେତୁ ରାତିରେ ତ ସେଇ ତରକାରୀ, ଆଉ ବେଶୀ କ'ଣ କହିବି? ଆଉ ମୋ ପାଖରେ ତ ଏମିତି କିଛି କଥା ନାହିଁ ଯେଉଁଟାକି ମୁଁ ତୁମମାନଙ୍କୁ କହିବି। ଦେଖୁଛ ତ ମୁଁ ଗୋଟେ ଅନ୍ଧାର କୋଠରୀରେ ରହିଛି, କହିବାକୁ ଗଲେ ଏକା ହିଁ ରହୁଛି। ଆଉ ମୋ ଭଉଣୀ ଆସିଥିଲା, ସେ କାଲି ପଳେଇବ। ଆଉ ସେଥିପାଇଁ ଫ୍ରେଣ୍ଡ, ଏକୁଟିଆ ଲୋକ କ'ଣ, ଏକା ଯିଏ ବୋକା ସିଏ। ଆଉ ସେଥିପାଇଁ ମୋ ମନକୁ ଯାହା ହେଲା ତୁମମାନଙ୍କୁ ଜଣାଇଦେଲି। ସେଥିପାଇଁ ରାତିରେ ତ କିଛି ନାହିଁ, ଆଉ କ'ଣ ତୁମମାନଙ୍କ ସହିତ ଗପିବି? ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବ। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।